ମୃତ୍ୟୁବରଣ କଲେ ଆଦି। ତେବେ ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର ଆପଣମାନ ସମସ୍ତଙ୍କ ପାଇଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ତେବେ ମୃତ୍ୟୁବରଣ କରିଛନ୍ତି ଆଦି। ତେବେ ତାଙ୍କ ସହ ଏପରି କ'ଣ ଘଟିଲା, କାହିଁକି ଏପରି ଦୁର୍ଘଟଣା ହେଲା, କାହିଁକି ଏପରି ହେଲା, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ ଯେ ପ୍ରକୃତରେ ଆପଣମାନଙ୍କର ପ୍ରିୟ ଅଭିନେତା ଅମର ଛିଞ୍ଚାଣୀ, ଯିଏକି ଆଦି ଅଟନ୍ତି, ତାଙ୍କର ଏପରି କ'ଣ ଘଟିଲା, କେଉଁ କାରଣ ପାଇଁ ମୃତ୍ୟୁ ଘଟିଲା, ଏବେ କାହାଣୀରେ କ'ଣ ଆସିବାକୁ ଯାଉଛି ନୂଆ ଟ୍ୱିଷ୍ଟ। ତେବେ ସବୁକିଛି ସମ୍ପର୍କରେ ଜାଣିବା ପୂର୍ବରୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ହିରୋ ଆଦିଙ୍କୁ ଭଲ ପାଆନ୍ତି, ତାଙ୍କ ସିରିଏଲ୍, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିରଖିବେ। ତେବେ ଚାଲନ୍ତୁ ଆଜି ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ହିରୋ ଆଦିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍, ଆଲବମ୍ରେ ଅଭିନୟ କରିଛନ୍ତି। ତେବେ ଆପଣମାନେ ସମସ୍ତେ ତାଙ୍କୁ ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁର ଅଧିକା ସିରିଏଲ୍ ମଧ୍ୟ ଦେଖିବାକୁ ପାଇଥିବେ। ତାଙ୍କ ଆକ୍ଟିଂ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ସେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁର ଅଧିକା ସିରିଏଲଟିକୁ ଯେଉଁମାନେ ଦେଖିଛନ୍ତି ଆଉ ଦେଖିବାକୁ ଭଲ ପାଉଛନ୍ତି, ସେମାନେ ତ ବେଶ ଭଲ ଭାବେ ଜାଣିଥିବେ ସେ ସିରିଏଲ୍ ଅଭିନୟ କରୁଥିବା ଅମର ଛିଞ୍ଚାଣୀ, ଯିଏକି ଆଦି କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ତାଙ୍କର ଏବେ ମୃତ୍ୟୁ ଘଟିସାରିଛି। ତେବେ ଇଏ ଥିଲା ଆଜି ଭିଡ଼ିଓ। ତେବେ ଆପଣମାନେ ଏ ସମ୍ପର୍କରେ କ'ଣ ଆପଣଙ୍କର ମତ ଦେବାକୁ ଚାହୁଁଛନ୍ତି, ତା କମେଣ୍ଟରେ ଜଣାଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରି ରଖିବେ। Thanks to all.